21ଟି ପ୍ରତିଶ୍ରୁତିରୁ ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଇଛି 11ଟି ପ୍ରତିଶ୍ରୁତି। ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ କାର୍ଡ ରଖିଛନ୍ତି ରାଜ୍ୟ ସରକାର। କେବଳ ସୂଚନା ମାଧ୍ୟମରେ ନୁହେଁ, ବରଂ ଲୋକଙ୍କ ପାଖରେ ପହଞ୍ଚାଇବେ ରିପୋର୍ଟ କାର୍ଡ। ଏହାକୁ ନେଇ ଗାଁ ଗାଁରେ ସରକାରଙ୍କ ସଫଳତା ବଖାଣିବେ ମନ୍ତ୍ରୀ ଓ ନେତା।
11 ମାସ ପାର କରି 12 ମାସରେ ପାଦ ଥାପିଛନ୍ତି ମୋହନ ସରକାର। ଜୁନ୍ 12 ତାରିଖରେ ବିଜେପି ସରକାରକୁ ପୂରିବ ବର୍ଷେ। ବଡ଼ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର ଓ ସଂଗଠନ। ଗୋଟିଏ ପଟେ ବିଭାଗୱାରୀ ସମୀକ୍ଷା ଜରିଆରେ ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତି ଚାଲିଛି। ସରକାରଙ୍କ ସଫଳତା ଓ ଉପଲବ୍ଧିକୁ ସିଧା ଗ୍ରାଉଣ୍ଡକୁ ନେଇଯିବେ ମନ୍ତ୍ରୀ। 12ଟା ନିର୍ବାଚନ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା 11 ପ୍ରତିଶ୍ରୁତି ପୂରଣ ହୋଇଛି। ଆଗାମୀ ଦିନରେ ଅବଶିଷ୍ଟ ପ୍ରତିଶ୍ରୁତି ପାଳନ କରାଯିବ। 800 ଟଙ୍କା ଇନପୁଟ ସବସିଡି, ଆୟୁଷ୍ମାନ ଭାରତ ଲାଗୁ, ସୁଭଦ୍ରା ଭଳି ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ସଫଳତା ନେଇ ଜିଲ୍ଲା ଓ ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ କରି ସରକାର ଲୋକଙ୍କୁ ବୁଝାଇବେ। ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି।
ନାଇଁ, କିଏ ଆସିବେ ସ୍ଥିର ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଶପଥ ପାଠ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଏକ ବର୍ଷ ପୂର୍ତ୍ତିର ପାଳନ ଅବକାଶରେ ମଧ୍ୟ ଆମର ପ୍ରଚେଷ୍ଟା ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ଆସନ୍ତୁ, ଅନ୍ୟ କେନ୍ଦ୍ରର ନେତୃତ୍ୱ ଆସନ୍ତୁ। ସେ କ୍ରମରେ ଚୂଡ଼ାନ୍ତ ଫଇସଲା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ ମୂଳତଃ ବର୍ଷେ ପୂର୍ତ୍ତିରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଯେ ବର୍ଷେର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା ପାଇଁ। ତେଣୁ ବର୍ଷେ ପାଳନର ଉତ୍ସବ ନୁହଁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାର ଉତ୍ତରଦେହି ହେବା କଥା। ଜନତା ଯେଉଁମାନେ ଲୋକଙ୍କୁ ଭୋଟ ଦେଉଛନ୍ତି ଏବଂ ସରକାର ଗଠନ କରୁଛନ୍ତି, ସେ ସରକାରର ପାରଫର୍ମାନ୍ସ ରିପୋର୍ଟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା କଥା। ତେଣୁ ଆମର ପ୍ରୟାସ ହେବ ଓଡ଼ିଶାରେ ଯେତେ ପରିବାର ଅଛନ୍ତି, ମୋଟାମୋଟି 1 କୋଟି ପାଖାପାଖି ପରିବାର, ସେମାନଙ୍କ ପାଖରେ ବର୍ଷେର ସରକାରଙ୍କର କାର୍ଯ୍ୟର ସଫଳତାର ତାଲିକା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ।
ସେପଟେ ବିରୋଧୀ କହିଛନ୍ତି, ବିଜେପି ସରକାର ସବୁ ଦୃଷ୍ଟିକୋଣରୁ ବିଫଳ ହୋଇଛି। ପ୍ରତିଶ୍ରୁତି ପ୍ରତାରଣାର ପରିଣତ ହୋଇଛି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର ସରକାର।
ସମସ୍ତ ଦୃଷ୍ଟିକୋଣରୁ ବିଫଳ ହେଇଛି ଏବଂ ସିଏ ଯେଉଁ ରାସ୍ତାଘାଟରେ ବୋର୍ଡ଼ ମାରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି ପ୍ରତିଶ୍ରୁତି ପାଳନ କଲୁ, ତେଣୁ ବାସ୍ତବରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
ବର୍ଷକ ଭିତରେ ଅଧା ପ୍ରତିଶ୍ରୁତି ପୂରା କରିଥିବା ଦାବି କରୁଛନ୍ତି ସରକାର। କିନ୍ତୁ ଏବେ ବି ଅନେକ ନିର୍ବାଚନୀ ପ୍ରତିଶ୍ରୁତି ବାକି ରହିଛି, ଯାହାକୁ ପୂରା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ,